ଯେତେବେଳେ ମୋଠୁ ଦୂରେଇ ଗଲା, ମୁଁ ସେତେବେଳେ ଜାଣିଲି ମାତୃତ୍ୱର ମୂଲ୍ୟ କ'ଣ। ମୋର ଆଶା ନଥିଲା କି ମୁଁ ମୋ ପିଲାଟାକୁ ପାଇବି ବୋଲି। ଲୁଚେଇକି ରଖିଥିଲେ, ନା ତାଙ୍କ ଠିକଣା ଜାଣିଥିଲି ନା ତାଙ୍କ ଘର ଦେଖିଥିଲି। ବହୁତ କଷ୍ଟ କରି ତାଙ୍କ ଘରକୁ ମଧ୍ୟ ଯାଇଥିଲି। ଗଲା ପରେ ମଧ୍ୟ ସେ ମୋ ପିଲାଟାକୁ ଯେମିତି ମୋତେ ଦେଖିଲେ, ଘର କବାଟ ଦେଇଦେଲେ। ଆମେ ତ ସାଙ୍ଗସାଥିମାନଙ୍କ ଉପରେ ଭରସା କରିବା ଉଚିତ ନୁହଁ। ମୋର ଅସୁବିଧା କାରଣରୁ ମୁଁ ଭାବିଲି ନାଇଁ, ସାଙ୍ଗମାନେ ମୋତେ ସାହାଯ୍ୟ କରୁଛନ୍ତି, ଗୋଟେ ଭରସା କରିଦେଲି। ହେଲେ ସେମାନେ ମୋ ଭରସା ସହିତ ଖେଳିଲେ।
25 ଦିନ ପରେ ଆଜି ମା କୋଳକୁ କୁନି ଛୁଆଟେ ଫେରିଛି ବା ଝିଅଟେ, କୁନି ଝିଅ ଫେରିଛି। ମା ମଧ୍ୟ ଅତ୍ୟନ୍ତ ଖୁସି ଅଛନ୍ତି। ଆମେ ସିଧାସଳଖ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା ଯେ ଯେତେବେଳେ ମା କୋଳରୁ ଛୁଆଟିକୁ ଜଣେ ସାଙ୍ଗ ବା ସାଥୀ ବା ବନ୍ଧୁ ହିସାବରେ ସାହାଯ୍ୟ କଲେ, ତା ବଦଳରେ ଛୁଆଟିକୁ ନେଇକି ସିଧାସଳଖ 4 ଲକ୍ଷ ଟଙ୍କା ଡିମାଣ୍ଡ କରିଥିଲେ। ସେ ସମୟ ବିଷୟରେ ଆମେ ଆଲୋଚନା କରିବା। ବର୍ତ୍ତମାନ ଛୁଆଟିକୁ ମା ଫେରି ପାଇଛି। ଆମେ ସିଧାସଳଖ ଆଲୋଚନା କରିବା କେତେ ଖୁସି ଅଛନ୍ତି। ମ୍ୟାଡ଼ାମ୍, କେତେ ଖୁସି ଅଛନ୍ତି ଆପଣଙ୍କ ଛୁଆକୁ ଆପଣ ପାଖକୁ ପାଇଛନ୍ତି?
ମୁଁ ମୋ ପିଲାକୁ ପାଇକି ବହୁତ ଖୁସି ଅଛି। ମୋର ଆଶା ନଥିଲା କି ମୁଁ ମୋ ପିଲାଟାକୁ ପାଇବି ବୋଲି। ବହୁତ ସଂଘର୍ଷ, ବହୁତ ଚେଷ୍ଟା କଲା ପରେ ମଧ୍ୟ ମୋ ପିଲାକୁ ପାଇପାରିଲିନି। ମୁଁ ଧନ୍ୟବାଦ ଦେବି ମୋ ଶୁଭଲକ୍ଷ୍ମୀ ମ୍ୟାମ୍କୁ ଏବଂ ତାଙ୍କ ଟିମ୍କୁ। ତାଙ୍କ ସାହାଯ୍ୟ ଓ ସହଯୋଗରେ ମୁଁ ମୋ ପିଲାଟାକୁ ପାଇପାରିଛି। ନିରାକାରପୁର ପୋଲିସ ଥାନାକୁ ବି ଧନ୍ୟବାଦ ଜଣେଇବି। ତାଙ୍କର ଚେଷ୍ଟା ଦ୍ୱାରା ମୁଁ ଆଜି ମୋ ପିଲାଟାକୁ ଫେରି ପାଇଛି।
ଏଭଳି ଜାଣିଥିଲେ ଏମିତି ଠକାମିର ଶିକାର ହେବେ? କାହିଁକି ନା ଆପଣ ଯେତେବେଳେ ପ୍ରସବ କଲେ, ସେତେବେଳେ ଛୁଆଟିକୁ ସେମାନେ ରଖିଲେ। ଆପଣଙ୍କୁ ମଧ୍ୟ ଗୋଟେ କହିଲେ ଯେ ଆମେ ଆପଣ ଛୁଆକୁ ରଖିଛୁ, ଆପଣ ସୁସ୍ଥ ହେଲା ପରେ ଆପଣ ଛୁଆକୁ ଫେରି ପାଇବେ। ପରବର୍ତ୍ତୀ ସମୟରେ ଆପଣ 4 ଲକ୍ଷ ଟଙ୍କା ଡିମାଣ୍ଡ କଲେ। ତାପରେ ଆଶା ଥିଲା ଆପଣ ଆପଣଙ୍କ ଛୁଆକୁ ପାଇବେ ବୋଲି?
ମୋର ତ କେବେ ଆଶା ନଥିଲା, କାହିଁକି ନା 4 ଲକ୍ଷ ଟଙ୍କା ମୁଁ କେଉଁଠୁ ଆଣିବି? ସେତିକି ମୋ ପାଖରେ ବି ପଇସା ନାହିଁ ଯେ ମୁଁ ତାଙ୍କୁ ଦେଇକି ମୋ ପିଲାଟାକୁ ରିଟର୍ଣ୍ଣ ଆଣିପାରିଥାନ୍ତି। ଆଉ ସାହାଯ୍ୟ କରିବା ପାଇଁ ବି ମୋ ପାଖରେ ମୋ ହଜବେଣ୍ଡଙ୍କର ଅବସ୍ଥା ବି ଦେହ ବହୁତ ଖରାପ ଅଛି, ତାଙ୍କର ସହଯୋଗ ବି ନାହିଁ। ଆଉ ମୁଁ ଏତେ ଟଙ୍କା କେଉଁଠୁ ଆଣିକି ଦେଇଥାନ୍ତି ତାଙ୍କୁ?
ତାପରେ ଆଉ ଗୋଟେ କଥା, ଆପଣଙ୍କ ପିଲାଙ୍କୁ ସେମାନେ ନେଇଗଲେ, ଆପଣଙ୍କୁ ଦେଖେଇଲେନି। ଯାହାହେଲେ ମାଆର ମମତା ଯେଉଁଠି ବଳି ପଡ଼ିଲା, ମାଆର ମମତା ଯେଉଁଠି ବନ୍ଦ ହେଇଗଲା ବା ଯେଉଁଠି ରହିଗଲା, ଅଟକିଗଲା ସେ ଲୋକଙ୍କ ଯୋଗୁଁ ଆପଣଙ୍କୁ କଷ୍ଟ ଲାଗିଥିବ ନା ନାଇଁ?
ପିଲାଟା ଯେତେବେଳେ ମୋଠୁ ଦୂରେଇ ଗଲା, ମୁଁ ସେତେବେଳେ ଜାଣିଲି ମାତୃତ୍ୱର ମୂଲ୍ୟ କ'ଣ। ସେଥିପାଇଁ ବହୁତ ସଂଘର୍ଷ କରି ମୁଁ ଆଜି ଶେଷରେ ପିଲାଟାକୁ ପାଇପାରିଛି।
ଆଉ ଗୋଟେ କଥା, ଆପଣଙ୍କୁ ସେତେବେଳେ ମଧ୍ୟ ମଝିରେ ବ୍ଲାକମେଲିଂ ଯେଉଁ କହୁଛନ୍ତି, 4 ଲକ୍ଷ ଟଙ୍କା ମାଗିଲେ, କାରଣ ସେ ବି କହିଲେ ଆମ ନାଁରେ କାଗଜପତ୍ର ଅଛି, କାଗଜପତ୍ର ବି ତାଙ୍କ ନାଁରେ କରିଦେଇଥିଲେ। ଆପଣ ବିଶ୍ୱାସ ଥିଲା ଯେ ଯେହେତୁ ଗୋଟେ ଜିନିଷ ପରିଚୟ ଆଉ କାଗଜପତ୍ର ନିହାତି ଯଦି ଆଇନ ଉପରେ ଯିବା, ଆଇନ କଥା କହିବା, ତାହେଲେ ନିହାତି ଆଗ କାଗଜପତ୍ରକୁ ଦେଖାଯାଏ। ତ ସେହି ହିସାବରେ ପୋଲିସ ଆପଣଙ୍କୁ ସାହାଯ୍ୟ କରିବେ ବୋଲି କେବେ ବିଶ୍ୱାସ ଥିଲା?
ପୋଲିସ ତ ମୋତେ ପ୍ରଥମେ ସାହାଯ୍ୟ କଲାନି, ଯେହେତୁ ମୋ ପାଖରେ କୌଣସି ବି ପ୍ରମାଣ ନଥିଲା ଯେ ପିଲାଟା ସନ୍ତାନଟା ମୋର ବୋଲିକି। ବହୁତ ନିରାଶ ହେଲା ପରେ ଶୁଭଲକ୍ଷ୍ମୀ ମ୍ୟାମ୍ଙ୍କ ପାଖକୁ ଆସିକି ସେ ମୋତେ ସାହାଯ୍ୟ କଲେ। ତାଙ୍କ ଚେଷ୍ଟା ଦ୍ୱାରା ମୁଁ ଆଜି ମୋ ପିଲାଟାକୁ ପାଇପାରିଛି।
ଯେତେବେଳେ ଆପଣ ତାଙ୍କ ଘରଟି ଯାଇ ପହଞ୍ଚିଲେ, ଆପଣ ଆପଣଙ୍କ ପିଲାକୁ ଦେଖିଲେ, ଝିଅଟିକୁ ଦେଖିଲେ ତାଙ୍କ କୋଳରେ ବା ଲୁଚେଇକି କେମିତି କ'ଣ ସେ ରଖିଥିଲେ?
ପିଲା ତ ଲୁଚେଇକି ରଖିଥିଲେ, ନା ତାଙ୍କ ଠିକଣା ଜାଣିଥିଲି ନା ତାଙ୍କ ଘର ଦେଖିଥିଲି। ବହୁତ କଷ୍ଟ କରି ତାଙ୍କ ଘରକୁ ମଧ୍ୟ ଯାଇଥିଲି। ଗଲା ପରେ ମଧ୍ୟ ସେ ମୋ ପିଲାଟାକୁ ଯେମିତି ମୋତେ ଦେଖିଲେ, ଘର କବାଟ ଦେଇଦେଲେ, ଲୁଚିକି ଅନ୍ୟ ଜାଗାକୁ ପଳେଇଲେ। ମୋର ବି ଆଉ ଆଶା ନଥିଲା ନା ମୁଁ ପିଲାଟାକୁ ପାଇବି ବୋଲି, କାହିଁକିନା ସେମାନେ କେଉଁଠି ରହିଲେ, କ'ଣ କଲେ, ସେସବୁ ବି ମୁଁ ଜାଣିନଥିଲି।
ଏବେ ଯେତେବେଳେ ପୋଲିସକୁ ନେଇକି ଗଲେ ଆଉ ଜନମାନତା ଟିମ୍କୁ ନେଇକି ଗଲେ, ସେତେବେଳେ ତାଙ୍କର ରିଆକ୍ସନ୍ କ'ଣ ରହିଲା, ତାଙ୍କର ପ୍ରତିକ୍ରିୟା କ'ଣ ରହିଲା?
ନେଇକି ଗଲା ପରେ ବି ସେମାନେ ମନା କରୁଥିଲେ, ନାଇଁ ଆମେ ପିଲାକୁ ଦେବୁନି, ଆମ ପାଖରେ ପ୍ରୁଫ୍ ଅଛି ବୋଲିକି।
କେମିତି କ'ଣ ଉଦ୍ଧାର କଲେ?
ଶୁଭଲକ୍ଷ୍ମୀ ମ୍ୟାମ୍ଙ୍କ ସାହାଯ୍ୟରେ ମୁଁ ଆଜି ମୋ ପିଲାଟାକୁ ଫେରି ପାଇଲି।
ଆଉ ଏମିତି ଭୁଲ କରିବେ? ଯଦି ଆପଣଙ୍କୁ ଯିଏ ଏମିତି ମାଗିବ, ଆପଣ ପିଲାଟା ଦିଅନ୍ତୁ, ପଇସା ନେଇଥାନ୍ତୁ, ପଛରେ ନେଇଯିବେ, ଯେମିତି ହେଇଥିଲା ପୂର୍ବରୁ ଯେଉଁ ଭଳିଆ ଘଟଣା ଆପଣଙ୍କ ସାଥିରେ ଘଟିଥିଲା, ସେମିତି ଯଦି ହେବ ଆପଣ ଆଉ ବିଶ୍ୱାସ କରିବେ?
ପ୍ରଥମେ ତ ସାଙ୍ଗସାଥିମାନଙ୍କ ଉପରେ ଭରସା କରିବା ଉଚିତ ନୁହଁ। ମୋର ଅସୁବିଧା କାରଣରୁ ମୁଁ ଭାବିଲି ନାଇଁ, ସାଙ୍ଗମାନେ ମୋତେ ସାହାଯ୍ୟ କରୁଛନ୍ତି, ଗୋଟେ ଭରସା କରିଦେଲି। ହେଲେ ସେମାନେ ମୋ ଭରସା ସହିତ ଖେଳିଲେ।
ଏବେ କ'ଣ ଆପଣଙ୍କ ପାଖରେ ଆପଣଙ୍କ ପିଲାକୁ ପାଇଲେ, କେତେ ଖୁସି ଅଛନ୍ତି? ଆଉ ପିଲାକୁ କେମିତି ଲାଳନ ପାଳନ କରିବେ, କେମିତି ବଢ଼େଇବେ, କେମିତି କ'ଣ ସବୁ ରଖିଛନ୍ତି ମାଇଣ୍ଡରେ ଚିନ୍ତା କରିଛନ୍ତି?
ପିଲାଟିକୁ ବଢ଼େଇବି, କଷ୍ଟ ହଉ ପଛେ, କିନ୍ତୁ ତାକୁ ଗୋଟେ ଭଲ ମଣିଷଟିଏ କରିବି। ଆଉ ଶୁଭଲକ୍ଷ୍ମୀ ମ୍ୟାମ୍ ଏବଂ ତାଙ୍କ ଟିମ୍ ଅଛନ୍ତି ମୋତେ ସାହାଯ୍ୟ କରିବା ପାଇଁକି, ପିଲାଟାକୁ ଭଲ ମଣିଷ କରିବା ପାଇଁକି।
ନିହାତି ଭାବେ ଆପଣ ଦେଖୁଥିଲେ କେଉଁଭଳି ଭାବେ ପ୍ରତିକ୍ରିୟା ଦେଉଥିଲେ। ଯେଉଁ ମାଆଟି ଛୁଆଟିକୁ ହରାଇ ଦେଇଥିଲା ବା କୋଳ ଖାଲି ହେଇଥିଲା, ଆଜି ସେ ମା କୋଳକୁ କୁନି ପିଲାଟି ଫେରି ଆସିଛି। 25 ଦିନର ପିଲାଟି, ଯିଏକି ଦୁନିଆ କ'ଣ ଜାଣିନି ଏବଂ ତାକୁ ମଧ୍ୟ କେଉଁଠି କେଉଁ ଭଳି ଭାବେ ଟଙ୍କାକୁ ଦେଖେଇ ତାକୁ ମଧ୍ୟ ନେଇଯାଇଥିଲେ, ସିଧାସଳଖ ଧମକ ଦେଉଥିଲେ। ବର୍ତ୍ତମାନ ସେ ଧମକ ଆଉ ନାହିଁ। ବର୍ତ୍ତମାନ ପିଲାଟିକୁ ଫେରି ପାଇଛି ସେ ମାଟି। ଏବଂ ବଡ଼ କଥା ହେଉଛି, ଯେଉଁ ଆକ୍ରୋଶ, ଯେଉଁ ଠକେଇର ଶିକାର ହେଇଥିଲେ, ସାଙ୍ଗସାଥି ବିଶ୍ୱାସ କରି ଯେଉଁମାନେ ତାଙ୍କୁ ଆଜି ଧୋକା ଦେଇଥିଲେ, ଆଉ ସେଭଳି କିଛି ଭୁଲ ହେବ ନାହିଁ ବୋଲି ସିଧାସଳଖ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖିଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶ୍ରୀନିବାସଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ report, Odisha Bhaskar.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.